ଶାରୀରିକ ସମ୍ପର୍କ ରଖିବା ବେଳେ ଭିଡିଓ ବନାଉଥିଲେ ଯୁବକ। ସମ୍ପର୍କ ନ ରଖିବାରୁ ଯୁବତୀଙ୍କ ଭିଡିଓ କଲେ ଭାଇରାଲ। ଥାନାରେ ଅଭିଯୋଗର 15 ଦିନ ପରେ ବି ପୋଲିସ ଚୁପ୍। ଏବେ ନ୍ୟାୟ ପାଇଁ ଥାନା ଆଗରେ ଯୁବତୀ। ଏଭଳି ଏକ ଖବର ଆସିଛି କୋରାପୁଟ ଜିଲ୍ଲା ପଟାଙ୍ଗି ଥାନା ଅନ୍ତର୍ଗତ ନାରିଙ୍ଗପଦର ଗ୍ରାମରୁ। ଏହି ଗ୍ରାମର 19 ବର୍ଷୀୟ ସମ୍ପୃକ୍ତ ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କ ଗ୍ରାମର କିଛି ବ୍ୟକ୍ତିଙ୍କ ସହିତ ନିଜର ଜୀବିକା ନିର୍ବାହ ପାଇଁ କାକିନାଡ଼ାର ଏକ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲେ। ଏହି ସମୟରେ ଜୁନେଶ ଖସଲା ନାମକ ଜଣେ ବ୍ୟକ୍ତି ଗାଁରେ ସମ୍ପର୍କୀୟ ବନ୍ଧୁ ହୋଇଥିବାର ସୁଯୋଗ ନେଇ ଝିଅଟି ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଏହି ସମୟରେ ସେ ତାର ଭିଡିଓ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଝିଅଟି ତା ସହିତ ସମ୍ପର୍କ ନ ରଖିବାରୁ ଭିଡିଓଟିକୁ ଭାଇରାଲ କରିଥିଲେ ଯୁବକ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏ ସମ୍ପର୍କରେ ଜାଣିବା ପରେ ଝିଅର ସମ୍ପର୍କୀୟମାନେ ପଟାଙ୍ଗି ଥାନାରେ ଯୁବକଙ୍କ ବିରୋଧରେ ଅଭିଯୋଗ ଦେଇଥିଲେ। କିନ୍ତୁ ଅଭିଯୋଗର 15 ଦିନ ବିତି ଯାଇଥିଲେ ମଧ୍ୟ ପଟାଙ୍ଗି ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଝିଅଟି ଅଭିଯୋଗ କରିଛନ୍ତି।
ସେଠି ଏମିତି ମୋତେ ଜବରଦସ୍ତ କରିକି ସେ ଭିଡ଼ିଓ ଭାଇରାଲ କରିଛନ୍ତି, ସେଇଥିପାଇଁ ମୁଁ ଥାନାକୁ ଆସିଛି। ଫୋନ୍ କରିକି କହିଲେ ଯେ ତୋ ମୋବାଇଲ ନେବାକୁ ଆସେ, ତୋ ମୋବାଇଲ ମୁଁ କିଛି କରିବି ନାହିଁ, ଏମିତି କହିକି ସେ ମୋତେ ମୋବାଇଲ ଆଣି ନେବାକୁ ଡାକିଥିଲେ। ତା ବାଦେ ମୁଁ ଯାଇନଥିଲି, ଜବରଦସ୍ତ କରିକି ସେ ଡାକିଥିଲେ। ଡାକିଲାରୁ ମୁଁ ଗଲି। ତାପରେ ସେ ଜାଗାନପେଟାରୁ, ଆନ୍ଧ୍ରପ୍ରଦେଶ ଜାଗାନପେଟା, କାକିନାଡ଼ା ଜାଗାନପେଟାରୁ ମୁଁ ଦେବୀ କମ୍ପାନୀରେ ରହୁଥିଲି। ରହୁଥିଲାରୁ ତାଙ୍କେ ଫୋନ୍ କରିକି କହିଲାରୁ ମୁଁ ଜାଗାନପେଟାରୁ କାକିନାଡ଼ା ଗଲି। କାକିନାଡ଼ାରୁ ସେ ତାଙ୍କେ ଯୋଉଠି ବସା କରୁଥିଲେ ସେଇଠି ଡାକିଲେ। ତା ବାଦେ ବି ମୁଁ ଯାଉନଥିଲି, ଜବରଦସ୍ତିରେ ସେଇ ଡାକିଲାରୁ ମୁଁ ଗଲି।
କିଏ ଡାକୁଥିଲା? ସେ କିଏ, କ'ଣ ଲାଗିବ ସେ? ଆପଣ ସମ୍ପର୍କ କ'ଣ ତାର ସହିତ?
ଆଉ ସମ୍ପର୍କ କିଛି ନାହିଁ, ତାଙ୍କେ ଏମିତି ଭାଇ ହିସାବରେ ତାଙ୍କେ ମ୍ୟାରେଜ ହେଇଯାଇଛନ୍ତି। ଆଉ ତାପରେ ସେଇଠି ଗଲାରୁ ନା ସେ ମୋତେ ଜବରଦସ୍ତିରେ ତାଙ୍କ ଯୋଉଠି ବସା ରହୁଥିଲେ ସେଇଠି ମୋତେ ଡାକିକି ନେଲେ। ଡାକି ନେଲା ପରେ ମୁଁ ସେଇଠିକୁ ଗଲି।
ଏଇଟା କେତେ ଦିନର?
ଏଇଠି ରିପୋର୍ଟ ଦିଆହେଇଛି, ଗୋଟେ ମାସ ହେଲାଣି, କିଛି ଥାନା ବାଲେ ବି କିଛି କରିନାହାନ୍ତି।
ଥାନାବାଲାକୁ ଆପଣ ଅଭିଯୋଗ କେବେ ଅଭିଯୋଗ ଦେଇଥିଲେ?
ଏଇ ଜୁଲାଇ ମାସ ଦିଆହେଇଥିଲା।
ହେଲେ
ଥାନା ବାଲା ତାର ଯୋଉଟା ଭିଡ଼ିଓ ଆଣ କହିଲେ, ସେ ଭିଡ଼ିଓକୁ ଦିଆହେଇଛି, ଏବେ ଯାଏଁ କିଛି କରାହେଇନି ସେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ ବର୍ତ୍ତମାନ ଏବେ ମୋତେ ନ୍ୟାୟ ଦରକାର, ଆଉ ସେ ପୁଅକୁ ଫାଶୀ ଦଣ୍ଡ ଦିଆଯିବା ଉଚିତ।
ତେବେ ଏ ସମ୍ପର୍କରେ ପଟାଙ୍ଗି ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।